ଟିକେ ସିଧା ରହୁନାହାନ୍ତି। ହଁ, ବାସ୍ ବାସ୍। ନା କହିଲେ?
ସୌଦାମିନୀ ବ୍ରହ୍ମା, ଖୋର୍ଦ୍ଧା ଜିଲ୍ଲା ପଳାଶପୁର।
କ'ଣ
ଜଗନ୍ନାଥଙ୍କ ତ ବହୁତ ଅନୁଭୂତି ଅଛି, କିନ୍ତୁ ଆମେ ଥରେ 22 ପାହାଚରେ ଆସିକି ବସିଥିଲୁ, ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ ଆସିଥିଲୁ। ଆଉ ସେଇଠି ଆମେ ଠାକୁରଙ୍କୁ ମାଗିଥିଲୁ କି ଆମର ଗୋଟେ ପୁଅଟେ ଯଦି ହେବ, ଆମେ 22 ପାହାଚରେ ନଡ଼ିଆ ବାଡ଼େଇବୁ।
କେବେ?
ଏଇଟା 2008 ମସିହା। ଆଉ ତାପରେ ଆମର ଗୋଟେ ପୁଅ ହେଇଥିଲା, ମୋ ପୁଅ ସେଇଠି ହେଇଛି। ଆଉ ଆମେ ଆସିକି 22 ପାହାଚରେ ନଡ଼ିଆ ବାଡ଼େଇଥିଲୁ ତା ବ୍ରତଘର ପୂର୍ବରୁ, ଆଉ ନଡ଼ିଆ ବାଡ଼େଇକି ଯାଇଥିଲୁ। ଆଉ ତାପରେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ଡାକିବୁ, ଯେଉଁ ମୁହୂର୍ତ୍ତରେ ଡାକିବୁ, ଠାକୁର ପୁରା ଆମ କଥା ଶୁଣନ୍ତି, ସାଙ୍ଗେ ସାଙ୍ଗେ ଆମର ସେ କାମ ହେଇଯାଏ। ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କଲେ ସେ ସବୁ କିଛି ମାନେ ତୁମ ଆଶା ନାହିଁ, ସବୁ କାମ ତୁମର ଆସାନ ହେଇଯିବ, କିଛି ତୁମେ ମାନେ ଜାଣିପାରିବନି କେତେବେଳେ କ'ଣ ହେଇଛି। ଆଉ ଏମିତି ପୁରା ଆମେ ରଥକୁ ବି ଥରେ ଆସିଥିଲୁ, ସେମିତି ଠାକୁରଙ୍କର ବହୁତ ଅନୁଭୂତି ଆମ ପାଖେ ଅଛି। ଆଉ କ'ଣ କହିବି ଠାକୁରଙ୍କ କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳୁ ମୁଁ ପୁରା 5ଟାରୁ ଉଠିଲା ମାତ୍ରେ ଜଗନ୍ନାଥ ଟିଭି ମୁଁ ଲଗେ, ଜଗନ୍ନାଥ ଟିଭି ଲଗେ। ଆଉ ଜଗନ୍ନାଥ ଟିଭି ସକାଳୁ ପୁରା ଲାଗେ, ଆମ ରାତିରେ ପୁରା ବନ୍ଦ ହୁଏ। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖେ, ଆଉ ବହୁତ ଭଲ, ବହୁତ ଭଲ ଲାଗେ। ଜଗନ୍ନାଥ ଟିଭି ଦେଖିଲେ ପୁରା ପୁରୀରେ ରହିଲା ଭଳିଆ ଲାଗେ। ଆଉ ବହୁତ ମାନେ ଠାକୁରଙ୍କ ପାଖରେ ପୁରା ନିଜକୁ ସମର୍ପଣ କରିଦେଲେ ଠାକୁର ସବୁ କିଛି ମାନେ ତାଙ୍କ ଇଏରେ ସବୁ ଯାଏ ହେରି, ଆଉ କିଛି ମାନେ ଜାଣି ହୁଏନି।
ଧନ୍ୟବାଦ। ଜୟ ଜଗନ୍ନାଥ।